ଘରେ ଭୁଗା କାନ୍ଦୁଥିଲା। ଭୁଆସୁଣୀ ଖଟି ଗଲା ମା, ଘରେ ଭୁଗା କାନ୍ଦୁଥିଲା ଗୋ, ଘରେ ଭୁଗା ମୋର କାନ୍ଦୁଥିଲା। ରାନ୍ଧିଲା ମାଂସ ହାଣ୍ଡିରେ, ଦାଣ୍ଡେ ଖେଲୁଛି ରେ ଧନ, ବିପରୀତ ମୋର କଥା ମାନ। ଭୁଆସୁଣୀ ଖଟିଗଲା, ରାନ୍ଧିଲା ମାଂସ ହାଣ୍ଡିର, ଦାଣ୍ଡେ ଖେଲୁଛି ରେ ଧନ, ଯାହାର କି ଦାଣ୍ଡେ ଖେଲୁଛି ରେ ଧନ ମାମୁ। ଏଇଟା ତ ମାମୁ କହିବେ ବୋଲେ ପ୍ରକୃତିରେ ଚନ୍ଦ୍ରସେନା ବୋଲି ଜାନୁ, ଚନ୍ଦ୍ରସେନା ମାମୁ।
ଅଧାରେ ଘର ବୁପରା ଡରୁছে ଗା।
ଯେ କେନ୍ଟା କୁନୁଆ ବୁପ୍ରା, କେନ୍ଟା ଘର ବୁପ୍ରି ଯେ।
ଦେখ ନ ଘର ବୁପରା କନୁଆ ବୁପରେ ଡରା ମାରଟା କେ ଇଟା ଘର ବୁପରା ହେଟା ଦିନେ କର ଲାଗି ସେ ଦେଖ କଥା
କେନ୍ତା ଘର ଆର୍ କନୁଆ ଓଏ ସାଲି ହେଇଛେ।
ସେ ବୋଲছে ଯେ ବିପରୀତ କଥା ମାନ କିଏ କହିବ ସୁନାକେ ସୁନାରୀ ନେଲା ସୁନା
ହଁ, ସୁନା ବନାଇ ନ ପାରିଲା, ସୁନା ପିନ୍ଧିଛି ରେ ଧନ।
କାନ ନାଇଁ ଯାର ଦେଖ ସୁନା ଫେର କାନେ ବାନି ବେକେ ହେଲେ ପିନ୍ଧୁ
ନାଇଁ, ସେ କୌଣସି ଜାଗାରେ ସେ ଉପଭୋଗ କରି ପାରିଲା।
ହେଟା ନି ପାରଲା ବୋଇଲେ ସେ କହୁଛେ ରୀତି କଥା ନି ସେ କରି ବିପରୀତ ବୋଇଲେ ଉଲ୍ଟିଆ କଥା ପରେ ଏଇଟା
ହଁ, ବିପରୀତ ଜିନିଷ। ହଁ,
ସବୁ ଉଲ୍ଟିଆ କଥା।
ବୋଇଲେ ବିପରୀତ କଥା ମାନ କିଏ କହିବରେ ଧନ ସୁନାକେ ସୁନାରୀ ନେଲା।
ସୁନା ବନାଇ ନ ପାରିଲା।
ତ୍ରେତୟା ଯୁଗ କାଣା ଥିଲା ପଚାରେ
ଗୋ, ତମେ ତ୍ରେତୟା ଯୁଗେ କାଣା ଥିଲ ମା?
ଓ ମୁଁ ସୀତା ରୂପେ ଜନ୍ମ ନେଇଥିଲି।
ସୀତା ରୂପେ ଜନ୍ମ ନେଇଥିଲା,
ହଁ,
ସୀତା ଥିଲେ ସୁବର୍ଣ୍ଣ।
ସୁବର୍ଣ୍ଣ ସୀତା ଥିଲା ଯେ ପ୍ରକୃତରେ ସୀତା ତ ଥିଲା ଯେ ରାବଣ ଚୋରି କରି ନେଇଥିଲା କି କରି ନେଇଥାଇ?
ହଁ। ନାଇଁ ମାମୁ, ଚୁରାଇଥିଲେ, ଚୁରାଇଥିଲେ, ଅଶୋକ ବନ ରଖିଥିଲେ।
ଆ ଯେ କେନେ ରଖିଥିଲା ନେଇ କରି ସେଟା କହୁଛେ କାନ ନାହିଁ ଯାର ଦେଖ ସୁନା ପିନ୍ଧିଛି
ସୁନା ପିନ୍ଧିଛି ରେ।
ହଁ,
ବୋଲେ ଅଶୋକ କାନନ ଜଙ୍ଗଲର କାନ ଅଛେ ସେନା ନେଇକି ସୀତାକେ ରଖିଥିଲା କାଜେ ରାବଣ ଟା ଉପଭୋଗ କରି ପାରିଲା ଗା ଜଙ୍ଗଲଟା ଉପଭୋଗ କଲା ବୋଲି କବି ଉପମା ଦେଇଛନ୍ ବାବୁ।
ହଁ, ନାଇଁ ନ। ହଁ, ନାଇଁ, ହଁ, ଠିକ କଥା।
ଆରେ ଭୁଆସୁଣୀ ଖଟିଗଲା ରାନ୍ଧିଲା ଗଞ୍ଜର ମାଂସ ତାର
ଘରେ ଭୋଗା କାନ୍ଦୁଥିଲା, ଦାଣ୍ଡେ ଖେଳୁଥିଲେ ଧନ।
ବେଶୀ କେଶନଟା ପଦେଇ
ହେ ଝୁମରା, କେନ୍ତା ଘୁମ ହଉଛ?
ଆହା ଶୁଣ ଶୁଣ ଜଣ ଦେଇ ମନ କନା ଜାଣି କନ କଥା କରିବି ଗାୟନ। ଆହା ଦାତା ପଣ କହ କିଏ
ହେବ ତାଙ୍କ ଭଳି
ମାଗିଲେ ଦେଇପାରିବ।
ଜୀବନକୁ ବଳି।
ଆହା କର୍ଣ୍ଣ ମନ କଲେ ବାଗୋ
ପ୍ରଭୁ ହୃଷିକେଶ
ବିପ୍ର ରୂପ ଧରି ବିଜେ
ଗଲେ ଅଙ୍ଗ ଦେଶ।
ଆଗ ମୟୂର ପୁତ୍ର ତାର ସେ ବିଶିକେଶ
କେଶନା
ସତ୍ୟ କଲେ କର୍ଣ୍ଣ ତାକୁ ଦେଇଥିଲା।
ଦାନ।
ଆହା ସେ ଚରିତ୍ର ସେ ପୁରାଣ ସେ ବିଷୟ ଗାଇ ଦଣ୍ଡନୃତ୍ୟ ମାଧ୍ୟମରେ କରିବା ବୁଝାଇ।
ବୁଝାଇବି କିଛି।
ଅଧାରେ ଦିନେ ଗୋଟେ କଥା ହେଇছে ଜାଣି ଜାଣି ମହା।
କାଁ କଥା ହେଇଛେ?
ପରେ କର୍ଣ୍ଣ ରାଜା ଥିଲେ।
ହଁ ହଁ।
ଯେନ୍ତା ନଦୀ ପରେ ନଦୀ ମହାନଦୀ ଓଡ଼ିଶାର ବଡ ନଦୀ।
ହଁ।
ଜାଣି ଜାଣି ମହାଦାନୀ ପରେ କର୍ଣ୍ଣ ରାଜା ମହାଦାନୀ।
ହଁ ହଁ।
ଯେ ଭଗବାନ ଦିନେ ବିଚାର କଲେ।
କାଇଁ ବିଚାର କରିଛନ୍?
ଇ ତ ବହୁତ ଦାନ ଦଉଛେ।
ହଁ।
ମୁଇଁ ଦିନେ ବ୍ରାହ୍ମଣ ଦେଶକେ ଧରସି ଆର କର୍ଣ୍ଣ ଦେଶକେ ଯାସି ବୋଇଲେ ବିଚାର।
ଆଉ ବୋଲେ ପରୀକ୍ଷା କରି ଯିବି ବୋଲଛନ୍।
ପରୀକ୍ଷା କଲି ବୋଲେ କର୍ଣ୍ଣ ଦେଶ ହଉଛି ଅଙ୍ଗ ଦେଶ।
ହଁ।
ଅଙ୍ଗ ଦେଶକେ ବିରାଜମାନ କଲେ ବାବୁ ଏଇଟା।
ଆଉ ବୋଲେ କେନ୍ତା ବେଶ ଧରି କରି ଯାଇଛନ୍?
ଗୋଟେ ବିପ୍ରବେଶ କଲେ, ବ୍ରାହ୍ମଣ ବେଶୀ ବୁଢ଼ାଟେ ହେଲେ।
ହଁ।
ଆର ବିରାଜମାନ କରିଛନ୍ ଅଙ୍ଗ ଦେଶକେ।
ହଁ।
ଆହା ଦେବକୀ ନନ୍ଦନ କରନ୍ତେ ଗମନ ବ୍ରାହ୍ମଣର ବେଶ ଧରି। ଆହା ବ୍ରାହ୍ମଣର ବେଶ ଧରି। ଆହା ବିକଶ ବସନ ଲମ୍ବି ଅଛି ଜଳା।
ଆମର କେଶ ବାଲା
ଧରି, ସେବେ ପଇତା ଧରି।
ଆହା
କାଇଁ କରଛନ୍?
ଗୋଟେ ଭଙ୍ଗା ଛତାଟେ ଧରଲେ, ଗୋଟେ କମଣ୍ଡଳଟେ ଧରଲେ, ଆର ଚାରି ବେଦ ଧରିକରି ଗଲେ।
ହଁ। ହଁ। ହଁ।
କାଇ ବେଦ?
ଲୋକ ସାମ ଯଜୁର ଅଥର୍ବ ତିନିଟା ଚାରି ବେଦ ଧରିକରି ଯାଇଛନ୍।
ବୋଲେ କର୍ଣ୍ଣ ଘରକେ ଯାଇଛନ୍।
ଋଷିକେଶନ କେନ୍ ଥିଲେ?
ଚାରିଟା ବେଦ ଯେତେବେଳେ ଧରିକରି ଯାଇଛନ୍, ଆହା ଯଜନ ଯାଜନ ମନ୍ତ୍ର ଶ୍ଲୋକ ବାକ୍ୟେ ସେ ମନ୍ତ୍ରେ କମ୍ପି ଉଠିଲା ସ୍ୱର୍ଗ।
ହଁ। ମୁରଲୀ।
ଆହା ସାମବେଦକୁ ଯେ ଆଜ୍ଞା କରିଲେ ଗାୟନ, ସେ ମନ୍ତ୍ରେ କମ୍ପି ଉଠିଲା
କର୍ଣ୍ଣଙ୍କ ଆସନ।
ତିନିଟା ବେଦକେ ପଢି ଦେଖିଲେ ଯେ କର୍ଣ୍ଣର ମନକେ ନି ଗଲା, ଟିକେ ବି ନି ଗଲା।
ଆଉ ବୋଲେ ଟିକେ ବି ନି ଲାଗଲା। আর ଯେତେବେଳେ ଲାଷ୍ଟକେ ବେଦ ହଁ।
ଯେତେବେଳେ ସାମବେଦକେ ପଠନ କରିଛନ୍, କର୍ଣ୍ଣ ତାର ସିଂହାସନ ତାର
ବୋଇଲେ ହଲି ସରି ଯାଇଛେ, ଟଲମଲେ ଯାଇଛେ।
ପ୍ରକୃତିର ସବୁ ବାଟ ଟଳମଲେ ଗଲା।
ହଁ ହଁ।
ଯେତେବେଳେ ଟଳମଲେ ଗଲା, ଆହା କମ୍ପିଲା ଶରୀର, କମ୍ପିଲା ଆସନ, କମ୍ପିଲା କର୍ଣ୍ଣଙ୍କ ମନ ହେ।
ହଁ।
ବ୍ରାହ୍ମଣ ଏ ସତ ବେଦ କରେ ଅଧ୍ୟୟନ। ଦ୍ୱାର ମୋର ଅତିଥି,
ଦ୍ୱାର ମୋର
ଅତିଥି।
ମାଗିଲେ ଦେବୀ
ସମ୍ପତ୍ତି ଯେ,
ହଁ।
ଯାହା ମାଗିଲେ ଦେବୀ
ସମ୍ପତ୍ତି ଯେ
ଦ୍ୱାରେ।
ମୋର
ଅତିଥି।
ବାରମ୍ବାର ଫେର ବେଦ ପଠନ କରୁଛନ୍।
ହଁ।
ଇଟା ବ୍ରାହ୍ମଣ ବୁଢା ନି ସେ ବୋଇଲେ, ଯେନ୍ତା ହେଲେ ମୋର ଦୁଆକେ ଯେ ଅତିଥି ହେଇଛେ, ମୁଇଁ ଜାଣା ମାଗଲେ ଦେବା ଲାଗି ସରାଜି ବୋଇଲେ।
ହଁ ହଁ। ହଁ। ହଁ।
ଆର୍ କାଣା କଲେ, ସୁବର୍ଣ୍ଣ ପାତ୍ରରେ ପାଣି ଭରି କରି ବ୍ରାହ୍ମଣର ଗୋଡ଼କେ ଚରଣ ଧୋଇ କରି ତାଙ୍କର ପାଦର କାଣଟା ପାଣି କରିଥିଲେ ବାବୁ।
ହଁ। আর ସେନୁ କାଣା କହିଛନ୍?
ଆହା ଧର ନାହିଁ ଦୋଷ, କର ନାହିଁ ରୋଷ, ଦୋଷ ମୋର କ୍ଷମା କର।
କର।
ସିନା ଲକ୍ଷେ ଭାର ସୁନା ତୁମକୁ
କରିବି ଦାନ।
ଆହା ସବୁ ସରିଛି ଭଣ୍ଡାରେ।
କରିଛି ଭଣ୍ଡାରେ
ଦାନ ଦେବୀ କାଲି,
ପ୍ରଭାତରେ ଯେ,
ଦାନ ଦେବୀ କାଲି।
କାଲି ପ୍ରଭାତରେ ଯେ ସବୁ ସରିଛି ଭଣ୍ଡାରେ।
ତମେ ରୋଷ ବି ନି ମାନ ପ୍ରଭୁ, ରୋଷ ବି କ୍ଷମା କର ପ୍ରଭୁ।
ହଁ।
ହଁ।
ଯଦି ତମକେ ମୁଇଁ ଯଦି ନେଇ ଦେମି ଦାନ ବୋଲେ ମୋର ଧର୍ମ ବି ନାଶ ଯିବା ପ୍ରଭୁ।
ହେଲେ ଭଣ୍ଡାରରେ କିଛି ନାଇଁ ଆଜକା ସରି ଯାଇଛେ, କାଲକେ ଯଦି ରହିଯାଏ ତ ବୋଲେ ପ୍ରଭୁ ମୁଇଁ ଜାଣା ମାଗବାକେ ଯାଇ ପାରମି ବୋଲୁଛି।
ବୋଲେ କାଲକେ ଦେମି ବୋଲଛନ୍। ଯେ ସେନ ବିଷ୍ଣୁ କାଁ କରଛନ୍?
ସେନ କାଣା କହିଛନ୍?
କାଁ କରିଥିଲେ?
ଯଦି ଦେବ ପ୍ରକୃତ ସତ୍ୟ ସତ୍ୟ ଯିବାର ସତ୍ କରବେ।
ଓ ବୋଲେ କର୍ଣ୍ଣ ସତ୍ୟ କରେଛନ୍।
ହଁ,
ଯେ କର୍ଣ୍ଣ ସତ୍ୟ କରେନି କଣି?
ପ୍ରକୃତରେ ସତ୍ୟ କରିଥିଲେ କର୍ଣ୍ଣ ରାଜା ବି।
ଓ କାଁ ବୋଲି କନା?
କାଁ ବୋଲି କରି ଜଳ ତୈଳ ଆଉ ସୁବର୍ଣ୍ଣ ଧରିକି ସତ୍ କରି ମଗେଇଥିଲେ।
ହଁ ହଁ
ଆଚ୍ଛା।
ସେନୁ କାଣା ହେଇଛେ?
କାଁ ହେଇଛେ?
କାଣା ହେଇଛେ?
ଯେତେବେଳେ ସତ୍ କରିଥିଲେ ଗୋଟେ ବେଳେ ଯେନ୍ ବିଶିକେଶନ ଅଛି
ହଁ,
ଅଛେ।
ଇଟାକେ ମତେ ମାରିକରି ରାନ୍ଧିକରି ଦେବଲା, ଏଇ ଭିକ୍ଷାତେ ମୋର ପ୍ରୟୋଗ ହେବା, ଆର୍ ବାକି ଭିକ୍ଷା ମୋର ପ୍ରୟୋଗ ନି ନା ବୋଇଲେ।
ଯେହେତୁ ସୁବର୍ଣ୍ଣ ତିନି ନାଇଁ ନା ବୋଇଲେ।
এই ଜାଗାରେ କର୍ଣ୍ଣ କାଁ ବୋଲଛନ୍ ଆଜକେ?
ପ୍ରକୃତରେ ସତ୍ ସତ୍ କରିଛନ୍, ପ୍ରକୃତି ଦେବାର ଲାଗି ବେଇଜ ଯେ ପ୍ରଭୁ କାଁ ବୋଲଛନ୍?
ହଁ ହଁ,
ଆଗ ଆଜ ରଜନୀରେ ରହିଯା ଘରେ କରି ସନ୍ତୋଷ ଭୋଜନ।
କାଁ ବୋଲଛନ୍? ଭଜନ
ଆରେ ହେଲା ସିନା ଲୋକେ ଭଲ ଶୁଣା ତୁମକୁ
କରିବି ଦାନ।
ଜାନା
ଅତିଥି ମୋ ଭଗବାନ,
ଅତିଥି ମୋ ଭଗବାନ,
ଭଗବାନ
ଅତିଥି ମୋ ଭଗବାନ,
ବାନ
ମୋ ଭଗବାନ,
ଭଗବାନ
ଛାଡ଼ ଛାଡ଼ ମନ ମୋ ବଚନ ଯେ, ଛାଡ଼ ଛାଡ଼ ମନ ମୋ ବଚନ ଯେ, ଅତିଥି ମୋ
ଅତିଥି ମୋ ଭଗବାନ।
ମୋ ଭଗବାନ।
ଯେକୌଣସି ଅତିଥି ଜାଗାରେ ଭଗବାନ ବୋଲି ମାନସି ପ୍ରଭୁ ବେଜତ ରାଜି ହେଇଗଲେ ଦେମି କହିଲେ।
ହଁ ହଁ, କାଁ କରଛନ୍?
ସେନୁ କାଣା କଲେ ପଦ୍ମାବତୀ? ଏତେ ତମେ ଧନ ଜନ ଦେଲ, ତମେ ଦାନ ଦେଲ, ମୁଇଁ କେବେ ମନା ନାଇଁ କରେ।
ହଁ
ମୋର ଯେନ୍ ଗୁଟେ ବୋଲି ବିଶିକେଶନ ଏକ ହିରୋ ଗଲା
ହଁ
ହଁ,
10 ମାସ 10 ଦିନ ଗର୍ଭ ଧରିছে
ହଁ
ଧରିଛେ।
ପ୍ରଭୁ, ସେଟା କରି ମାରିକରି ଦେମି ବୋଲଛ, କିଛି ମୋର ପୁସୁର ପୁସୁର କାନ୍ଦି ପକାଲେ।
ହଁ ହଁ। আর ସେନୁ କାଣା କରଛନ୍?
ସେଥିରେ ଭୁଆସୁଣୀ ଖଟିଗଲା।
ଘରେ ଭୁଗା କାନ୍ଦୁଥିଲା।
ଘରେ ବୁକା କାନ୍ଦୁଥିଲା।
ଘରେ ଭୁଗା କିଏ?
କିଏ ଭୁଗା?
ପଦ୍ମାବତୀ ଚାଟମାନେ ପୁସୁର ପୁସୁର କାନ୍ଦୁଛନ୍, ଏଇଟା ହେଲା ଭୁଗା।
ହଁ ହଁ,
ବୁକା
ଯେତେବେଳେ ମାରି ଜୀବନଟା କେନିକି ଯିବା?
ଜମ୍ପ
ଆଉ ବୋଲେ ଜମପୁର କେ ଯିବା।
ସାତ ଘର।
ହଁ ହଁ,
ଯେତେବେଳେ ସାତ ଘର କେନ୍ତା କାନ୍ଦବା,
ଆଉ ବାଧ୍ୟ କାନ୍ଦବା।
ବାଧ୍ୟ କାନ୍ଦବା।
ସେଥିର୍ ଲାଗି ପ୍ରଭୁ ତମେ ତ ସତ୍ କଥା ପ୍ରକୃତିରେ ମାରିକରି ଦେବ, ହେଲେ ମୋର ବିଶିକେଶନ ଯେତେବେଳେ ନୁଡ଼ା ଲାଗ୍ବା
ହଁ, ବୋଲେ ମୁଇଁ କାଁ କରମି ବୋଲଛନ୍ ସେନେ?
ନୁଡ଼କେ ଟିକେ ରଖିଦେଇଥିବ ପ୍ରଭୁ ବୋଇଲେ।
ଆଉ ବୋଲେ କେ ଲୁଚେଇ ରଖିଥିଲେ ଯେ ସେନୁ କେନ୍ତା କରିଥିଲେ?
ହଁ, ରଖିଥିଲେ। ଆର ଫେର ରାନ୍ଧି ବାଢ଼ି ଯେତେବେଳେ ଦେଇଛନ୍ ବ୍ରାହ୍ମଣ ବୁଢ଼ା ଆସ ଖାଇବ ଯେତେବେଳେ
ଓ ସେନେ ବ୍ରାହ୍ମଣ ଗୁଡ଼ା କାଁ ବୋଲଛନ୍?
ମୋର ମ୍ୟାନଟାକେ ଲୁକେଇ ଦେଇଛ ବୋଇଲା, ମୁଡ଼କେ ଲୁକେଇ ଦେଇଛ ବୋଇଲା।
କାଣା ଲୋକେ ବୋଲଛନ୍? କାଥିର କାଜି ସେ ମୁଡ଼କେ ଇଚ୍ଛା ଥିଲା
ଦୁଇଟା ଆକାର ମୋର ଦୁଇଟା ଧରି ହେଇଟା ଖାଇଥିଲି
ଚାରିଟା ଏକର କାମ କଥା କେତେ ଦୂର ମୁଁ ଦେଖି ପାରୁଛି ତୁ ବୋଇଲା।
ହେତାର ଦୁଇ କାଞ୍ଜି ଧରି ମୁଇଁ ଖାଇଥିଲି ବୋଲେ।
ଚାରିଟା କାନର କାମ କଥା ମୁଁ କେତେ ଦୂର ଶ୍ରବଣ କରିପାରୁଛି ତୁ ବୋଇଲା।
আর ତାର ମୁଣ୍ଡର ବୁଦ୍ଧିକେ ଖାଇଥିଲେ।
କେତେ ଜ୍ଞାନ ନେଇ ହେଇଥିଲା, କେତେ ମୋର ବୁଦ୍ଧି ନେଇ ହେଇଥିଲା। ମୋର ମ୍ୟାନଟାକେ ଲୁକେଇ ଦେଇଛ ବୋଇଲା, ବଡ଼ ବୋଇଲା ଭିକ୍ଷା ମୋର ପ୍ରଯୋଗ ନେଇ ବୋଇଲା।
ଓ ବୋଲେ ଫେର ବ୍ରାହ୍ମଣ ଗୁଡ଼ା ଫେରି ଯାଉଛନ୍।
ଫେର ସେକରେ ବ୍ରାହ୍ମଣ ବୁଢ଼ା ଚାଲ ପ୍ରଭୁ ଫେର ମାରିକି କୁଟି କରି ଦେଲା ଯେ ମୋର ମନ ଶାନ୍ତି ପାଇଲେ।
ସେନୁ କାଁ ବୋଲଛନ୍ କର୍ଣ୍ଣ? ଓ ସେ ମୁଡ଼ିକେ ଫେର କାଟିଲେ।
ଫେର କାଟିକରି ଯେତେବେଳେ ଦେଇଛନ୍ ନିଜର ପୁଅକେ କାଟିକରି ଦେବେ କେନ୍ତା ଲାଗବା କେଡ଼େ ପଦ୍ମାବତୀ ରାଣୀ
ସେନେ କାଁ କରଛନ୍ କିଏ? ଓ ଯେହେତୁ ପଦ୍ମାବତୀ ରାଣୀ 10 ମାସ 10 ଦିନ ଗର୍ଭରେ ଯେବେ ଜନ୍ମଜାତ କରିଥିଲେ।
ସାରା କାନ୍ଦି କାନ୍ଦି କରି କାଟିଛନ୍ ବାବୁ ସାନେ।
ହଁ ହଁ
ଯେତେବେଳେ ରନ୍ଧା ବଢା କରିକି ଡାକି ଦେଇଛନ୍, ତମେ ଚାର ଭାଗ କର ବୋଇଲେ।
ହଁ,
ଆଚ୍ଛା।
ଆଗ ମାମୁ, ଏଇଟା ମତେ ପସନ୍ଦ ନାଇଁ ଲାଗଲା।
ଓ।
କର୍ଣ୍ଣ ଅଛନ୍, ପଦ୍ମାବତୀ ଅଛନ୍ ଏବଂ ବ୍ରାହ୍ମଣ ଗୁଡ଼ା ଅଛନ୍, ତିନି ଜଣ।
ହଁ,
ଚାର ଭାଗ କାଁ କରିଦେଲେ? କାରଣ କାଣା ସେଟା ଥିଲା?
ବିଶିକେଶନର ବି ଭାଗେ ବୋଇଲେ ଯେ
ହଁ, ବିଶିକେଶନ ତ ମାରି ନେଇଛନ୍ আর ତାଙ୍କର ଭାଗ ରହିତା।
ହଁ ପ୍ରକୃତିରେ ବିଶିକେଶନকে ଭାଗେ ଦିଅ ବୋଲେ ଦେ ପ୍ରଭୁ ଆମେ ତ ତିନି ଲୋକ ଅଛୁ ଆର୍ ବିଶିକେଶନକେ ମାରିକି ଦେଇଛୁ, ଆର୍ କେନ୍ ଅଛି ବିଶିକେଶନ ଯେ ଖାଇବା ବୋଇଲେ।
ହଁ, କିରେ କାଁ ବୋଲଥିଲେ ବିଷ୍ଣୁ?
ବିଷ୍ଣୁ କାଁ ବୋଲଥିଲେ?
କାଁ ବୋଲଛନ୍?
ପ୍ରକୃତିର ବିଶିକେଶନ ଭାଗ ଦିଅ ତ ବୋଇଲେ।
ହଁ ହଁ,
ବିଶିକେଶନ କେ ବୋଇଲେ ଏ ବାବୁ ବିଶିକେଶନ ତମର ଘରେ ମାଂସ ଭୋଜି ହେଇଛେ ପୁତା ଖାଇବା ବୋଇଲେ।
ହଁ, ଖାଇବା ତା ବୋଲଛନ୍।
ଯେତେବେଳେ କାଁ ବୋଲଥିଲେ ଭୁଆସୁଣୀ କଟିଗଲା, ରାନ୍ଧିଲା ଗଞ୍ଜର ମାଂସ ଦାଣ୍ଡେ ରାନ୍ଧିଲା ମାଂସ କେବେ ଦାଣ୍ଡେ ଖେଲସି ହେଟା ମାୟା ବିଶିକେଶନ କେ ମରା।
ଘରେ ଭୋଗା କାନ୍ଦୁଥିଲେ, ଦାଣ୍ଡେ ଖେଳୁଥିଲେ ହେଲ ନାଇଁ ଖେଲେ, ମାରି ଯାଇଥିଲେ।
ଆର୍ ଅରିଜିନାଲ ବିଶିକେଶନ ଗାଁ ଖୋଲି ଛୁଆମାନଙ୍କର ସାଙ୍ଗେ ଖେଳୁଛନ୍।
ବୋଲେ 4 ସାଲେ ପାଠ ପଢିଲେ ଫେରୁଥିଲେ।
ହଁ, ଇ ଟାଇମ୍ କେ ଯେତେବେଳେ ହେଲା ଭଗବାନ ବୋଇଲେ ଆରେ ସୁରବନ୍ତ କର୍ଣ୍ଣ ଏତେ ଦିନ ମୂର୍ଖ ଅଛୁ ତାହେଲେ ତୁଇ ନି ମରିଥିତୁ ବୋଇଲେ।
ହଁ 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 ହଁ,
ପ୍ରକୃତିରେ ଅତି ଦାନ ଦେଲେ ବୋଲେ ମରିଗଲେ ବୋଲେ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି
ସେ ଜାଗାରେ ଚତୁର୍ଥ ପୁରୁଷ ଭଗବାନ ଦେଖେଇଥିଲେ।
ଜ୍ଞାନ ହେଇଗଲେ ବେଟା ହେଲା
କେତେ ହେଲା?
ଦେଖ ହେଲା
କେନ୍ତା ଢଙ୍ଗା ରାବଣ କଲା ଚୋରି।
ଜଗ।
ସୁବର୍ଣ୍ଣ ସୀତା ନା କହୁଥିଲା ସୁବର୍ଣ୍ଣ ସୀତା ମୁଁ ଛିନି ବୋଲছে କାଁ ରାବଣ ତ ଚୋରେଇ ଗଲା ନା ଏଇଟା କେନ୍ତାଟା ଦେଇଛେ ହେସି ଯେ କେନ୍ତା ଢଙ୍ଗା ରାବଣ କଲା ଚୋରି, କେନ୍ତା ଢଙ୍ଗା ରାବଣ କଲା ଚୋରି ଗାମର ରାଧିକା କରି ନାମର ରାଧିକା ଗୋରି, ରାଧିକା ଗୋରି ଗା ମୋର, ରାଧିକା ଗୋରି।
ଦେଖୁଛ ମାମୁ?
ସୁବର୍ଣ୍ଣ ସୀତା କରିଥିଲା ସେ ରାବଣକେ କାଁ କରିଥିଲା ପଚାରେ ଯା।
ଆଗ ତମେ ରାବଣ ଗାଁ
କାଣା ବୋଲୁଥିଲ?
କାଁ ବୋଲମି? ମାନ୍ୟରେ କେନ୍ତା ବୋଲଛ?
ମାନ୍ୟରେ କାଁ ବୋଲୁଥିଲୁ?
ମାନ୍ୟରେ କାଁ ବୋଲୁଥିଲୁ ଢେଲି?
ମାନ୍ୟରେ ରାବଣ ବାପା ବୋଲଥିନି।
ବାପା ତ ବୋଲୁଥିଲୁ, କେନ୍ତା ଚୋରକା ସାଙ୍ଗେ ଉଧଲିଆ ପଲେଇ ଗଲୁ ସେଟା?
ତମର ଦେଲା ସର୍ବେ ଠିକ ନ।
ତୋର ସାଙ୍ଗେ କେନ୍ତା ପଲାଲୁ?
ରାବଣ ସୀତାକେ ଚୋରି କରି ନେଇଥିଲା।
ଚୁରେ ସିନା ଏଟା ମୁଁ ଉଧିଲା କନି ସେଟା।
ଉଧଲିଆ ରେ ଗଲ ହାତ ଧରି
ଗଲୁ ହେଟା।
ଆଗୋ ରାବଣ ତୋହର ପିତା ଗୋ, ଧରି ନେଲା ତୋର ହାତଟା ଗା, ଧରି ନେଲା ତୋର ହାତଟା। କେନ୍ତା ଢଙ୍ଗା ରାବଣ କଲା ଚୋରି, କେନ୍ତା ଢଙ୍ଗା ରାବଣ କଲା ଚୋରି ଗାମର, ରାଧିକା ଗୋରି ଗାମର, ରାଧିକା ଗୋରି। ଚୋରି ତ କରିନେଲା ଲଙ୍କା କରିছে ନା, କେତେ ଦିନ ରଖିଥିଲା, କେନ୍ ଥାନା ରଖିଥିଲା, କାରଣ କାଣା ଚୋରି କରିନେଲା? ସ୍କୁଲ ମାନେ ରବିବାର ଦିନ ଛୁଟି ହଉଛେ।
ଗୁରୁବାର ଦିନ କାଁ ହେଲା ରାମଲୀଳା ଛୁଟି ହେଲା?
ଗୁରୁବାର ଦିନ ରାମଲୀଳା କରି ଛୁଟି ହେବାର କାରଣ କାଣା? ନାଟ ତ ହେନ୍ତା ନାଟ ନେଇ।
ଆଗ ମାମୁ, ତମେ ହେତେ ବୋଲତେ ବୋଲଥିଲ ଦିନକର ଏତି ମେହେଜି ଆସିଛି ବୋଲଥିଲ ନେଇ ପଛେ କହେ ପଲାନି ମାମୁ।
ଓ। କେ?
ଏଇଟା କଥା ମାନେ କହସନ୍ କେ ସେଟା।
ଇ ଦୁଇ ଦୁଇଟା ମାହାଜି ଥାଇକରି କାଁ କାମ?
ପଢା ଲାଗୁଛି ତ କାଟା ମାନେ ଯେନ୍ତା ଚୋରି।
ଖୁରି ଗିନା ଖଟି ଆଉ ଖୁରି।
ଆଗୋ ଲଙ୍କା ଗଲେ କେତେ ଦିନ ଗୋ ଇଥିଲୁ ରେ ରାମ ରତନ ଗା,
ଥିଲୁ ରେ ରାମ ରତନ।
ମୃଗ ବ୍ରଜ ବିଶିର ତିଆରି, ମୃଗ ବ୍ରଜ ବିଶିର ତିଆରି ଗାମ, ରାଧିକା ଗରି ଗାମର, ରାଧିକା ଗରି। ପ୍ରକୃତିର ତ ସତ୍ କଥା, ସୀତାକେ ତିନିଟା ଗାଲ ଘିଚି ଦେଲା ପରେ ଇ ବାଟୁ ଭେଟ ନେଇ ଗଲା, ଚୋରି କରି ନେଇନେଲା। କେନ୍ତା କରି ନେଇ ଜାଗା ପତାର ଲୁହା ହେଇଥିଲା, ପତର ପୁଡ଼ିଆ ପରେ ବିବାହ।
ଓ ତ ପଚାରି ହେଲେ ନେଇ ବଛ।
ପତାର କହରେ
ଆଉ ବୋଲେ ସେ ଗାର କେନ୍ତା ପଡ଼ିଥିଲା ପତର ସଙ୍ଗେ ଦେଖ ତ ମାମୁ, କେଡ଼େ କଥା ମାନେ କହୁଛନ୍ ଯେ ମୁଇଁ କାକା ବଇନି ଗୋ। ନିଜର ଘରେ କଥା ନିଜ ଘରେ ପଚାରି ଦେଖ ତ କେଡ଼େ ଦୋଷ କରୁଛନ୍ ଯେ ମତେ।
ଘିଚି ଦେଲା ଯେ ପରେ ରାବଣ ପରେ ନେଇ ଚୋରି
ଆଉ ତିନିଟା ଗାର କେନ୍ତା ରାହାତି ଇଟା ସୀତା ଡେଗି ଗଲା ଯେତିକି କେନ୍ତା ସେ ଗାର ପଡ଼ିଥିଲା?
ପତାରେ ବି ତ ପଳେଇଥିବା ବସେ ମୁଇଁ।
କେ ଜାନେ ନାଇଁ, ତାକଟା ଶ୍ରୀମୁଖ ଆର ଆମରଟା ଥୁକୁନା।
ତାକଟା ରଙ୍ଗ
କେ ଜାନେ, ତମରଟା ଦିଲା ଆମରଟା ତରବୁଜ।
ମାମୁ ଇନ୍ତା ବୋଲଥିଲା ନି ଆସିଛି ନାତି ମୁଇଁ।
ନେଇ ଆସିଛି।
ଏ କଥା ବୋଲି କଥା ସେଟା କହିବେ କେଁ ଗୋ?
ତୁଇ କେନ୍ତା ସେ ଗୋ ଆଗଲି ଫୋନ ନମ୍ବର ଦେଲୁ ମୋର ମଲି।
କାହାକେ ଜାନି?
କାହାକେ ପ୍ରେମା।